ହରି ଓମ୍। ସମସ୍ତ ସ୍ନେହର ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସରସ୍ୱତୀ ସଂସ୍କୃତ ଭାଷା ସୋପାନମ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଦଶମ ପାଠ ମଧୁରାଷ୍ଟକମ୍। ଯେଉଁ ଭାଇ ଭଉଣୀମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଉପରେ ଥିବା I icon କିମ୍ବା ଭିଡ଼ିଓର ପ୍ଲେ ଲିଷ୍ଟକୁ ଯାଇକି, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇକି ସେଠୁ ମଧ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ରହିଛି ଭାରତପ୍ରଶସ୍ତି। ତାହେଲେ ପୂର୍ବ ଭଳି ଆମେ ପଢ଼ିବା, ତା ସହିତ ଆମେ ତାର ଓଡ଼ିଆ ଅର୍ଥ କରିବା ଏବଂ ଶବ୍ଦାର୍ଥ ମଧ୍ୟ ଜାଣିବା ଏବଂ ସଂନ୍ଧିବିଚ୍ଛେଦ ମଧ୍ୟ ଜାଣିବା। ଏଗୁଡ଼ିକ ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ସେଥିପ୍ରତି ବ୍ୟସ୍ତ ହେବାନି। ଧ୍ୟାନପୂର୍ବକ ଆମେ ଆଲୋଚନାରେ ଭାଗ ନେବା। ଯଦି ଆଲୋଚନାଟି ଭଲ ଲାଗେ, ତେବେ ଆଶା କରୁଛି କି ତୁମେମାନେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ନିଜର ବନ୍ଧୁମାନଙ୍କୁ ଏ ଭିଡ଼ିଓଟି ସେୟାର କରିବା ସହିତ ନିଜର ମତାମତ ନିଶ୍ଚିନ୍ତ ଲେଖି ପଠାଇବ। ତେବେ ଆଲୋଚନାଟି ଆରମ୍ଭ କରିବା। ଉତ୍ତରଂ ଯତ୍ ସମୁଦ୍ରସ୍ୟ ହିମାଦ୍ରେଶ୍ଚୈବ ଦକ୍ଷିଣಂ ବର୍ଷଂ ତତ୍ ଭାରତଂ ନାମ ଭାରତୀ ୟତ୍ର ସନ୍ତତିଃ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହିମାଲୟଂ ସମାରଭ୍ୟ ୟାବତ୍ ଇନ୍ଦୁସରୋବରಂ तं ଦେବ ନିର୍ମିତଂ ଦେଶଂ ହିନ୍ଦୁସ୍ଥାନଂ ପ୍ରଚକ୍ଷତେ। ଉତ୍କର୍ଷ ହ୍ୟାସ୍ତୁ ହିନ୍ଦୂନାम् ଅଖଣ୍ଡଂ ଭାରତଂ ତଥା କୃଣ୍ୱନ୍तो ବିଶ୍ୱମାର୍ୟଂ ଚ ପ୍ରତିଜ୍ଞା ସଫଲା ଭବେତ୍। ଏତଦ୍ଦେଶ ପ୍ରସୂତସ୍ୟ ସକାଶାत् ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟାଃ ସର୍ବମାନବଃ। ତେ ଭାଇ ଭଉଣୀମାନେ, ତମର ପ୍ରଶ୍ନରେ ଅଛି ଶ୍ଲୋକାନାଂ କଣ୍ଠପାଠ କରଣୀୟ। ତେଣୁ ଏହି ଶ୍ଲୋକ ଗୁଡ଼ିକୁ ଆମେ କଣ୍ଠସ୍ଥ କରିବା, ମନେ ରଖିବା। ବର୍ତ୍ତମାନ ଶ୍ଲୋକ ଗୁଡ଼ିକର ଅର୍ଥ ବୁଝିବାକୁ ଚେଷ୍ଟା କରିବା। ଉତ୍ତରଂ ଯତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ। ହିମାଦ୍ରିଶ୍ଚୈବ, ଏଠି ତିନୋଟି ସନ୍ଧି ଅଛି। ହିମାଦ୍ରେଃ ଯୁକ୍ତ ଚ ଯୁକ୍ତ ଏବ, ହିମାଦ୍ରିଶ୍ଚୈବ। ତାହେଲେ ଉତ୍ତରଂ ଯତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ, ଯାହାର ଉତ୍ତରରେ ହିମାଦ୍ରି ଅର୍ଥାତ୍ ଆମର ହିମାଳୟ ପର୍ବତ ରହିଛି, ନୁହେଁ କି? ଆଉ ଯାହାର ଦକ୍ଷିଣରେ ସମୁଦ୍ର ରହିଛି। ବର୍ଷଂ ତତ୍ ଭାରତଂ ନାମ ଭାରତୀ ୟତ୍ର ସନ୍ତତି। ବର୍ଷଂ, ବର୍ଷଂ ଶବ୍ଦର ଅର୍ଥ ହେଉଛି ରାଷ୍ଟ୍ରଂ। ତାହେଲେ ତତ୍ ଭାରତଂ ନାମ, ତାହେଲେ ସେଇ ରାଷ୍ଟ୍ରର ନାମ ହେଉଛି ଭାରତ। ଆଉ ପୁଣି କ'ଣ କହୁଛି ନା ଭାରତୀ ୟତ୍ର ସନ୍ତତି। ତାହେଲେ ସନ୍ତତି ଅର୍ଥାତ୍ ସନ୍ତାନ, ଯେ ଜନ୍ମ ଲାଭ କରୁଛି। ତାହେଲେ ଯତ୍ର ଅର୍ଥ ଯେଉଁଠାରେ, ତାହେଲେ ଭାରତୀ ଯତ୍ର ସନ୍ତତି, ତାହେଲେ ଭାରତୀ ଯେଉଁଠାରେ, ମାତା ଭାରତୀ ଯେଉଁଠାରେ ଜନ୍ମଗ୍ରହଣ କରିଛନ୍ତି, ନୁହେଁ କି? ତାହେଲେ ସେଇ ରାଷ୍ଟ୍ର ନାମ ହେଉଛି ଭାରତ। କାହାର ନାମ ନା ଯାହାର ଉତ୍ତରରେ ହିମାଳୟ ପର୍ବତ ଶ୍ରେଣୀ ରହିଛି ଏବଂ ଦକ୍ଷିଣରେ ସମୁଦ୍ର ରହିଛି ଏବଂ ଯେଉଁଠାରେ ମାତା ଭାରତୀ ଜନ୍ମଗ୍ରହଣ କରିଛନ୍ତି, ସେହି ରାଷ୍ଟ୍ରର ନାମ ହେଉଛି ଭାରତ। ତାପରେ ଦ୍ୱିତୀୟ ଶ୍ଲୋକଟି ଦେଖିବା। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ। ଭାଇ ଭଉଣୀମାନେ, କେତେ ସୁନ୍ଦର କଥା ଲେଖା ହେଇଛି କହିଲ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ। ତାହେଲେ ମୋତେ ଲକ୍ଷ୍ମଣକୁ କହୁଛନ୍ତି, ମୋତେ ଏଇ ସ୍ୱର୍ଣ୍ଣମୟୀ ଲଙ୍କା ଭଲ ଲାଗୁନାହିଁ। ତାହେଲେ ଭାବିଲ ଭାଇ ଭଉଣୀମାନେ, ଏଇଟା ହେଉଛି କ'ଣ ତ୍ରେତୟା ଯୁଗର କଥା ନାଇଁ କି? ତ୍ରେତୟା ଯୁଗରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ସବୁଠାରୁ କ'ଣ ବଡ଼ ଭକ୍ତ ଆମ ହନୁମାନଜୀ, ସେଇ ସମୟର କଥା। ଯେତେବେଳେ ଲଙ୍କା ଉପରେ ଆକ୍ରମଣ କରିଥିଲେ ସୀତାମାତାଙ୍କୁ ଉଦ୍ଧାର କରିବା ପାଇଁ, ସେତେବେଳେ ଲଙ୍କାରେ ବିଜୟ ଲାଭ କରିଥିଲେ ଏବଂ ବିଜୟ ଲାଭ କରିସାରିଲା ପରେ ମଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହୁଛନ୍ତି, ମୋତେ ଏଇ ସ୍ୱର୍ଣ୍ଣମୟୀ ଲଙ୍କା ଭଲ ଲାଗୁନାହିଁ। ରୋଚତେ ଅର୍ଥ କ'ଣ? ଭଲ ଲାଗେ। ଏଠି ନ ଲାଗିଲା ନାଇଁ କି? ତାହେଲେ ନେଗେଟିଭ ସେଣ୍ଟେନ୍ସ ହେଇଗଲା। ତାହେଲେ ନ ମେ ଲକ୍ଷ୍ମଣ ରୋଚତେ, ମୋତେ ଲକ୍ଷ୍ମଣ ମୋତେ ରୁଚୁ ନାହିଁ। ଏଇ କ'ଣ ନା ଏଇ ସ୍ୱର୍ଣ୍ଣମୟୀ ଲଙ୍କା ମୋତେ ଭଲ ଲାଗୁନାହିଁ। କାହିଁକି ଭଲ ଲାଗୁନି? କ'ଣ କହୁଛନ୍ତି ନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାହେଲେ ଜନନୀ ଜନ୍ମଭୂମିଶ୍ଚ, ଜନ୍ମଭୂମିଶ୍ଚ ଦୁଇଟି ଶବ୍ଦର ସମଷ୍ଟି, ଜନ୍ମଭୂମି ହିଁ ଯୁକ୍ତ ଚ। ଚ ଶବ୍ଦର ଅର୍ଥ ଭାଇ ଭଉଣୀମାନେ ଆମେ ଜାଣିଛେ ଓ। ତାହେଲେ ତାର ଅର୍ଥ କ'ଣ ହେଲା? ଜନନୀ ଜନ୍ମଭୂମିଶ୍ଚ, ଜନନୀ ଓ ଜନ୍ମଭୂମି।
କ'ଣ ଅଟନ୍ତି ନା ସ୍ୱର୍ଗାଦପି ଗରୀୟସୀ। ସ୍ୱର୍ଗାଦପି ଦୁଇଟି ଶବ୍ଦର ସମଷ୍ଟି, ସ୍ୱର୍ଗାତ ଯୁକ୍ତ ଅପି। ତାହେଲେ ସ୍ୱର୍ଗ ଠାରୁ ମଧ୍ୟ, ସ୍ୱର୍ଗାତ ଶବ୍ଦର ଅର୍ଥ ହେଲା ସ୍ୱର୍ଗ ଠାରୁ ମଧ୍ୟ, ତାହେଲେ ସ୍ୱର୍ଗ ଠାରୁ ମଧ୍ୟ ଗରୀୟସୀ। ଗରୀୟସୀ ଶବ୍ଦର ଅର୍ଥ ହେଉଛି କ'ଣ ନା ବଡ଼ ବା ମହାନ ବା ଶ୍ରେଷ୍ଠ। ତାହେଲେ କାହିଁକି ସେ ଭଗବାନ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହୁଛନ୍ତି ମୋତେ ଏ ସ୍ୱର୍ଣ୍ଣମୟୀ ଲଙ୍କା ରୁଚୁ ନାହିଁ, ଅର୍ଥାତ୍ ମୋତେ ଭଲ ଲାଗୁନାହିଁ, ନାଇଁ କି? ତାହେଲେ କ'ଣ ପାଇଁ ନା ଜନନୀ ଆଉ ଜନ୍ମଭୂମି ହେଉଛି ସ୍ୱର୍ଗ ଠାରୁ ମଧ୍ୟ ଶ୍ରେଷ୍ଠ ଅଟେ, ତେଣୁ ମୁଁ ଏ ଲଙ୍କାରେ କାହିଁକି ରହିବି, ନାଇଁ କି? ତାହେଲେ ଆମେ ଯେମିତି ଜାଣିଛେ ଭକ୍ତ ଆମର କ'ଣ ରାମର ଭାଇ, ସରି ରାବଣଙ୍କର ଭାଇ ବିଭୀଷଣଙ୍କୁ ସେ କ'ଣ କରିଥିଲେ? ଲଙ୍କାର ରାଜା କରିଦେଇଥିଲେ, ନାଇଁ କି? ନିଜ ମାତୃଭୂମିକୁ ସେ ଫେରି ଆସିଥିଲେ, ନାଇଁ କି? ତାହେଲେ ଆମ ଭାରତର ପ୍ରଶସ୍ତି କେତେ ଏଇଥିରୁ ଭାଇ ଭଉଣୀମାନେ ଆମେ ନିଜେ ବିଚାର କରିବା ମନରେ। ତାପରେ ତୃତୀୟ ଶ୍ଲୋକକୁ ଯିବା, କ'ଣ ଦେଇଛି? ହିମାଲୟଂ ସମାରଭ୍ୟ ୟାବତ୍ ଇନ୍ଦୁ ସରୋବରମ୍। ହିମାଲୟଂ ସମାରଭ୍ୟ ଯାବତ୍ ହିନ୍ଦୁ ସରୋବରମ୍। ସମାରଭ୍ୟ ଭାଇ ଭଉଣୀମାନେ ଦୁଇଟି ଶବ୍ଦର ସମଷ୍ଟି, ବାସ୍ତବରେ ସମ୍ ଯୁକ୍ତ ଆରଭ୍ୟ। ସମ୍ ଉପସର୍ଗ ଆମେ ଜାଣିଛେ, ପ୍ର ପରା ସମ ଅନବ ନିର୍ଦୂର ଅଭିଅଧି ବିଶୁ ଉତୁଅତି ନିପ୍ରତି ଉପ ଅପି ପରିଆ, ଆମେ ଜାଣିଥିବା ଏ ବିଷୟରେ। ତେଣୁ ସମ୍ ଉପସର୍ଗ, ତା ଭିତରେ ଗୋଟେ ସମ୍ ଗୋଟେ ଅଛି, ତାହେଲେ ସମ୍ ଉପସର୍ଗ ଲାଗିଛି, ସମ୍ ଯୁକ୍ତ ଆରଭ୍ୟ। ଆରଭ୍ୟ ଶବ୍ଦର ଅର୍ଥ ଆରମ୍ଭ କରି। ତାହେଲେ ହିମାଲୟଂ ସମାରଭ୍ୟ ୟାବତ୍ ଇନ୍ଦୁ ସରୋବରମ୍, ୟାବତ୍ ଅର୍ଥ ପର୍ଯ୍ୟନ୍ତ। ତାହେଲେ ଇନ୍ଦୁ ସରୋବରମ୍ ଶବ୍ଦର ଅର୍ଥ ହେଉଛି ଭାରତ ମହାସାଗର, ନାଇଁ କି? ଆମ ଭାରତର ଦକ୍ଷିଣରେ ରହିଛି। ତାହେଲେ ହିମାଳୟ ଠାରୁ ଆରମ୍ଭ କରି ଇନ୍ଦୁ ସରୋବର ପର୍ଯ୍ୟନ୍ତ, ଅର୍ଥାତ ଭାରତ ମହାସାଗର ପର୍ଯ୍ୟନ୍ତ, ତଂ ଦେବ ନିର୍ମିତଂ ଦେଶଂ ହିନ୍ଦୁସ୍ଥାନଂ ପ୍ରଚକ୍ଷତେ। ତଂ ତାହା, ଦେବ ନିର୍ମିତଂ ଦେଶ, ଏଇ ଦେଶ କାହା ଦ୍ୱାରା ତିଆରି ହେଇଛି? ଦେବତାମାନଙ୍କ ଦ୍ୱାରା ତିଆରି ହେଇଛି। କୋଉ ଦେଶଟି ନା ହିନ୍ଦୁସ୍ତାନ, ଯାହାକୁ ହିନ୍ଦୁସ୍ତାନଂ ପ୍ରଚକ୍ଷତେ, ହିନ୍ଦୁସ୍ତାନ ବୋଲି କୁହାଯାଏ। ଅର୍ଥାତ୍ ଗୋଟିଏ ବାକ୍ୟରେ କହିଲେ ହିମାଳୟ ଠାରୁ ଆରମ୍ଭ କରି ଭାରତ ମହାସାଗର ପର୍ଯ୍ୟନ୍ତ ବ୍ୟାପିଥିବା ଅଞ୍ଚଳକୁ ହିନ୍ଦୁସ୍ତାନ ବୋଲି କୁହାଯାଏ, ଯାହା ଦେବତାମାନଙ୍କ ଦ୍ୱାରା ନିର୍ମିତ ହୋଇଛି। ତାପରେ ଚତୁର୍ଥ ଶ୍ଲୋକଟିକୁ ଯିବା। ଉତ୍କର୍ଷାହ୍ୟସ୍ତୁ ହିନ୍ଦୂନାಂ ଅଖଣ୍ଡଂ ଭାରତଂ ତଥା କୃଣ୍ୱନ୍तो ବିଶ୍ୱମାର୍ୟଂ ଚ ପ୍ରତିଜ୍ଞା ସଫଲା ଭବେତ୍। ଉତ୍କର୍ଷା ହ୍ୟସ୍ତୁ, ଭାଇ ଭଉଣୀମାନେ, ଉତ୍କର୍ଷା ହ୍ୟସ୍ତୁ ତିନୋଟି ଶବ୍ଦର ସମଷ୍ଟି। ଗୋଟେ ହେଲା ଉତ୍କର୍ଷ ଯୁକ୍ତ ହି ଯୁକ୍ତ ଅସ୍ତୁ, ଉତ୍କର୍ଷା ହ୍ୟସ୍ତୁ। ଉତ୍କର୍ଷା ହ୍ୟସ୍ତୁ ହିନ୍ଦୂନାମ, ଅର୍ଥାତ୍ ହିନ୍ଦୁମାନଙ୍କର ଉତ୍କର୍ଷ ହେତୁ ଅଖଣ୍ଡଂ ଭାରତଂ ତଥା କ'ଣ ହେଇଛି? ଭାରତର ଅଖଣ୍ଡତା ବଜାୟ ରହିଛି। କୁର୍ଣ୍ୱନ୍तो ବିଶ୍ୱମାର୍ୟଂ ଚ ପ୍ରତିଜ୍ଞା ସଫଲା ଭବେତ୍। କୃଣନ୍ତ ଶବ୍ଦର ଅର୍ଥ କରୁଛୁ, କୃଣନ୍ତ ଶବ୍ଦର ଅର୍ଥ କରୁଛୁ। ବିଶ୍ୱମାର୍ୟଂ ଚ, ବିଶ୍ୱମ ଯୁକ୍ତ ଆର୍ୟଂ, ଆମେ ଆର୍ଯ୍ୟମାନଙ୍କ ସନ୍ତାନ, ଆମେ ଜାଣିଛେ ଆମ ପୂର୍ବପୁରୁଷ ଆର୍ଯ୍ୟ। ତାହେଲେ ବିଶ୍ୱମ ଆର୍ଯ୍ୟଂ ଚ, ତାହେଲେ ପ୍ରତିଜ୍ଞା ସଫଲା ଭବେତ୍। ତାହେଲେ ଆମର ଏଇ ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ତାହେଲେ ଏ ଯେଉଁ ଆମର ପୂର୍ବପୁରୁଷମାନେ ରହିଥିଲେ, ଯେଉଁ ଆର୍ଯ୍ୟମାନେ ରହିଛନ୍ତି, ତାଙ୍କର ପ୍ରତିଜ୍ଞାକୁ ସଫଳ କରିବା ପାଇଁ ଆମେ କ'ଣ କରୁଛୁ? ପ୍ରତିଜ୍ଞା କରୁଛୁ, ବା ତାଙ୍କର ଯାହା ବି ରହିଥିଲା ସ୍ୱପ୍ନ ତାକୁ ସାକାର କରିବା ପାଇଁ ଆମେମାନେ ପ୍ରତିଜ୍ଞା କରୁଛୁ। ତାହେଲେ କୋଉ ସ୍ୱପ୍ନ ନା ଏ ଯେଉଁ ହିନ୍ଦୁ ଭାରତର ଅଖଣ୍ଡତାକୁ ବଜାୟ ରଖିବା, ନିଜ ନିଜ ଭିତରେ କୌଣସି କ'ଣ ମନରେ ମନମାଳିନ୍ୟ ନ ରଖି ପରସ୍ପରକୁ ଭାଇ ଭଉଣୀ ପରି ଆଦର କରି ନିଜର ପରିବାର ଭାବି, ନିଜ ପରିବାର ଭଳି ଭାବି ପରସ୍ପର ମିଶିକି ରହିଲେ ଆମର ଦେଶର ଏତେ ଜାତି, ଏତେ ରଙ୍ଗ, ସବୁ ଏତେ ବିବିଧତା ଥାଇକି ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ବି ସେଇଥି ଯୋଗୁଁ ହିଁ ଅଖଣ୍ଡତା ଆମର ବଜାୟ ରହିଛି ଆମ ଭାରତର, ଯାହାକି ବିଶ୍ୱରେ ଅନ୍ୟ କୌଣସି ଦେଶରେ ଏତେଟା ମାନେ ଦେଖାଯାଏ ନାହିଁ। ସେଥିପାଇଁ ତ ଭାରତ ଆଜି ଏଥିପାଇଁ ଏହାର ସାମାଜିକ ଚାଲିଚଳନ ପାଇଁ, ଏଇ ମୈତ୍ରୀ ପାଇଁ ଦୁନିଆରେ ବା ସାରା ସଂସାରରେ ଶ୍ରେଷ୍ଠ ରୂପେ ପରିଗଣିତ ହେଇଛି। ତେଣୁ ଆମେ ମଧ୍ୟ ସପ୍ରତିଜ୍ଞା କରିବା, ଯେମିତିକି ଆମର ଶ୍ରେଷ୍ଠ ଯେଉଁ ପୂର୍ବପୁରୁଷମାନଙ୍କର ପ୍ରତିଜ୍ଞାକୁ ଆମେ ସଫଳ କରିବା। ତାପରେ କ'ଣ ଦେଲା ପଞ୍ଚମ ଶ୍ଲୋକଟି? ଏତଦ୍ଦେଶ ପ୍ରସୂତସ୍ୟ ସକାଶାତ୍ ଅଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟାଃ ସର୍ବମାନବଃ। ତାହେଲେ ଏତତ୍ ଏତଦ୍ ଦେଶ, ଏତଦ୍ ଯୁକ୍ତ ଦେଶ, ଏତଦ୍ ଦେଶ, ତାହେଲେ ଏହି ଦେଶର ପ୍ରସୂତସ୍ୟ, ଯେଉଁମାନେ ଏହି ଦେଶରେ ଯେଉଁମାନେ ଜନ୍ମ ଲାଭ କରିଛନ୍ତି, ସକାଶାତ୍ ନିକଟରୁ, ଅଗ୍ରଜନ୍ମନଃ ଯେଉଁମାନେ ଜ୍ୟେଷ୍ଠ, ମାନେ ଯେଉଁମାନେ ଏହି ଦେଶରେ ଜନ୍ମ ହୋଇଛନ୍ତି, ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେରନ୍ ପୃଥିବ୍ୟାଃ ସର୍ବ ମାନବାଃ, ପୃଥିବୀର ସର୍ବ ମାନବମାନେ ଅର୍ଥାତ୍ ସମସ୍ତ ମଣିଷମାନେ ସ୍ୱଂ ସ୍ୱଂ ଚରିତ୍ରଂ ଶିକ୍ଷେରନ୍, ନିଜ ନିଜର, ସ୍ୱଂ ସ୍ୱଂ ନିଜ ନିଜର, ଚରିତ୍ରଂ ଶିକ୍ଷା ନିଜର ଚରିତ୍ରର ଶିକ୍ଷା ପାଇଁ, ଅର୍ଥାତ୍ ନିଜ ନିଜର ଚରିତ୍ରର ଗଠନ ପାଇଁ ଆମ ଦେଶରେ ବା ଏହି ଦେଶରେ ଯେଉଁମାନେ ଜ୍ୟେଷ୍ଠମାନେ, ଯେଉଁମାନେ ଶ୍ରେଷ୍ଠ, ମାନେ ଜ୍ୟେଷ୍ଠ ଶ୍ରେଷ୍ଠ, ସେମାନଙ୍କ ନିକଟକୁ ଆସି, ସକାଶାତ ନିକଟକୁ ଆସି ନିଜ ନିଜର କ'ଣ କରିବା ଉଚିତ? ନିଜ ନିଜର ଚରିତ୍ର ଗଠନ କରିବା ଉଚିତ। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ପୃଥିବୀର ସମସ୍ତ ମଣିଷ ନିଜ ନିଜର ଚରିତ୍ର ନିର୍ମାଣ ପାଇଁ ଏଇ ଦେଶରେ, ଅର୍ଥାତ୍ ଆମର ଜନ୍ମଭୂମି ଭାରତରେ ଜନ୍ମଗ୍ରହଣ କରିଥିବା ଜ୍ୟେଷ୍ଠ ମଣିଷମାନଙ୍କୁ ବା ଶ୍ରେଷ୍ଠ ମଣିଷମାନଙ୍କ ନିକଟକୁ ଆସି ମାନବୀୟ ବ୍ୟବହାର ବା ମଣିଷର ଯେଉଁ ଯାହା ପ୍ରକୃତି ହେବା କଥା ତାହା ଏଇଠାରୁ ଶିକ୍ଷା କରିବା ଉଚିତ। ତେବେ ଭାଇ ଭଉଣୀମାନେ, ଆଶା କରୁଛି କି ସମସ୍ତେ ଆର ମାତୃଭାଷାରେ ଆମର ଅର୍ଥ ନିଶ୍ଚିନ୍ତ ବୁଝିପାରିଥିବ। ଆଉ ଏହା ସହିତ ମୁଁ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଆର ଓଡ଼ିଆ ଅକ୍ଷର ଆଉ ସଂସ୍କୃତ ଭାଷାରେ ମୁଁ ଏଇ ଶ୍ଳୋକ ଗୁଡ଼ିକୁ ଲେଖିନେବି। ତା ଦେହରୁ ତୁମେ ଦେଖିପାରିବ, ଡିସ୍କ୍ରିପସନ୍ ଯାଇକି ଲିଙ୍କ କ୍ଲିକ୍ କରିକି ଦେଖିପାରିବ ଏବଂ ତା ସହିତ ସଂନ୍ଧିବିଚ୍ଛେଦ ଯାହା ବି ମୁଁ ଆଲୋଚନା କଲି ସେଗୁଡ଼ିକ ମଧ୍ୟ ଲେଖିଦେବି ଆଉ ଶବ୍ଦାର୍ଥ ମଧ୍ୟ ଲେଖିଦେଇଥିବି। ଠିକ୍ ଅଛି, ତୁମେ ଭିଡ଼ିଓର ଡିସ୍କ୍ରିପସନ୍ରୁ ପାଇପାରିବ। ଏବେ ପ୍ରଶ୍ନ ଦେଖିବା, ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, କ'ଣ କ'ଣ ଦେଇଛି। ଏଇଟା ତ ପ୍ରଥମେ ଜାଣିଲେ ଆମେ ମନେ ରଖିବା ଏଇ ଶ୍ଳୋକ ଗୁଡ଼ିକୁ। ଲେଖା ହେଇଛି ଶ୍ଲୋକାନାଂ କଣ୍ଠପାଠ କରଣୀୟ, ନାଇଁ କି? ତାହେଲେ 2 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ଅପି ଡ୍ୟାସ୍ ଲଙ୍କା ନ ମେ ଲକ୍ଷ୍ମଣ ଡ୍ୟାସ୍। ତାହେଲେ ଆମେ ଏଠି ପଢ଼ିଥିଲେ, କୋଉଠି ପଢ଼ିଥିଲେ? ଏଇଠି ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ। ତାହେଲେ ପ୍ରଥମ ଡ୍ୟାସ୍ରେ କ'ଣ ଲେଖିବା? ସ୍ୱର୍ଣ୍ଣମୟୀ, ଏବଂ ଶେଷ ଡ୍ୟାସ୍ରେ କ'ଣ ଲେଖିବା? ରୋଚତେ, ନାଇଁ କି? ତାପରେ ଡ୍ୟାସ୍ ଜନ୍ମଭୂମିଶ୍ଚ ଡ୍ୟାସ୍ ଅପି ଗରୀୟସୀ। ତାହେଲେ ଆମେ ପଢ଼ିଥିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାହେଲେ ପ୍ରଥମ ଡ୍ୟାସ୍ ଲେଖିବା କ'ଣ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି। ତାହେଲେ ସ୍ୱର୍ଗାଦପି ଏଠି କ'ଣ ମିଶିକି ଅଛି? ମୁଁ ପୂର୍ବରୁ କହିଥିଲି ସଂନ୍ଧିବିଚ୍ଛେଦ ସ୍ୱର୍ଗାତ ଯୁକ୍ତ ଅପି, ତେଣୁ ଏଠି ଲେଖିବା ସ୍ୱର୍ଗାତ। ଏଇ ଡ୍ୟାସ୍ରେ ଲେଖିବା କ'ଣ ଲେଖିବା? ସ୍ୱର୍ଗାତ, ତରେ ହଳନ୍ତ, ତାପରେ ଅପି ଗରୀୟସୀ। ବର୍ଷଂ ତତ୍ ଡ୍ୟାସ୍ ନାମ ଡ୍ୟାସ୍ ୟତ୍ର ସନ୍ତତିଃ। ତାହେଲେ କ'ଣ ପଢ଼ିଥିଲେ ଆମେ ବିଷୟରେ? ବର୍ଷଂ ତତ୍ ଭାରତଂ ନାମ ଭାରତୀ ୟତ୍ର ସନ୍ତତିଃ। ତାହେଲେ ବର୍ଷଂ ତତ୍ ପରେ କ'ଣ ଲେଖିବା? ଭାରତଂ, ନାଇଁ କି? ନାମ, ତାପରେ ଡ୍ୟାସ୍ ଲେଖିବା, ଡ୍ୟାସ୍ ଲେଖିବା ଭାରତୀ ୟତ୍ର ସନ୍ତତିଃ। ତେବେ ଆଶା କରୁଛି କି ଭାଇ ଭଉଣୀମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ ଏବଂ ଯଦି ଭିଡ଼ିଓଟିର ଆଲୋଚନା ତୁମମାନଙ୍କୁ ଭଲ ଲାଗିଲା ତେବେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହିଁ ସବସ୍କ୍ରାଇବ୍ କରିନେବା। ଆଉ ବେଲ୍ ଆଇକନ୍ ସହିତ ଅଲ୍ ନୋଟିଫିକେସନ୍ ଥିବ, ଅଲ୍ ଗୋଟେ ଥିବ, ତା ଦେହରେ ଅଲ୍ ବେଲ୍ ନୋଟିଫିକେସନ୍ ଅନ୍ କଲେ ତୁମେମାନେ ପ୍ରତ୍ୟେକ ଭିଡ଼ିଓ ଯଥାଶୀଘ୍ର ପାଇପାରିବ। ଏବଂ ଆଗ୍ରହର ସହିତ ଆଲୋଚନାଟିର ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ବା ମୋତେ ଶୁଣୁଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।